ମୃତଦେହ ରଖି ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ପରିବାର ଲୋକେ। ସଞ୍ଜୀବଙ୍କ ମୃତଦେହ ରଖି ଥାନା ସମ୍ମୁଖ ସହ ରାଜପଥ ଅବରୋଧ କରିଛନ୍ତି ପରିବାର ଲୋକେ, ଗ୍ରାମବାସୀ। କପ୍ତିପଦା ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତ ଅକ୍ଟୋବର ମାସ କପ୍ତିପଦା ଥାନା ଡାହାଣୀ ସାହି ଗ୍ରାମର ସଞ୍ଜୀବ ଦେଉରୀଙ୍କୁ ଗଡ଼ସାହି ଅଞ୍ଚଳରେ ୩ ଜଣ ଯୁବକ ଚୋର ବୋଲି ସନ୍ଦେହ କରି ନିର୍ଘାତ ମାଡ଼ ମାରିଥିଲେ। ମାଡ଼ ମାରି ଯୁବକମାନେ ସଞ୍ଜୀବକୁ ଗୁରୁତର କରିଥିବା ବେଳେ ସେ ଉଦଳା, ବାରିପଦା ଏବଂ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକର ବଡ଼ ମେଡିକାଲରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ମୃତଦେହ ଆଣି କପ୍ତିପଦା ଥାନା ସମ୍ମୁଖରେ ରଖି ଟାୟାର ଜାଳି ରାଜପଥ ଅବରୋଧ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସଞ୍ଜୀବଙ୍କୁ ମାଡ଼ ମାରିଥିବା ଯୁବକଙ୍କ ବିରୁଦ୍ଧରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ। ଏବେ ଉକ୍ତ ୩ ଜଣ ଯୁବକଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରି ରାଜରାସ୍ତା ଅବରୋଧ କରିଛନ୍ତି।
ଘଟଣା ପ୍ରକୃତରେ ଏ ପିଲା ବହୁତ ଶାନ୍ତଶିଷ୍ଟ ପିଲା, ଘରେ ଖାଇକି ଗାଁରେ ବୁଲୁଥିଲା। ତାକୁ ୩ ଜଣ ଗଡ଼ସାହି ଗାଁରୁ ଟେକି ନେଇକି ତାକୁ ବହୁତ ବାଡ଼େଇଛନ୍ତି। କିନ୍ତୁ ବାଡ଼େଇବା ହେତୁ ସେ ହସ୍ପିଟାଲ ଆସିକି ଆଡ଼ମିସନ୍ ହେଲା କପ୍ତିପଦାରେ। କପ୍ତିପଦାରେ ଯେବେ ଆଡ଼ମିସନ୍ ହେଲା, ତାପରେ ତାକୁ ଥାନାରେ ଆସିକି ରିପୋର୍ଟ ଦିଆଗଲା। ରୀତା ମ୍ୟାଡ଼ାମଙ୍କ କତିରେ ରିପୋର୍ଟ ଦିଆହେଇଛି। ତାପରେ ସେ ହସ୍ପିଟାଲରେ ପଡ଼ିଛି। ସେ ୩ ଜଣ ଯାଇକି ଆକୁ ଫେର ଧମକେଇଲେ ଏ ପିଲାକୁ, ଯେ ତୁ ହସ୍ପିଟାଲରେ ପଡ଼ିଛୁ, ୟା ପରେ ତୁ ଘରକୁ ଗଲେ ତୋତେ ମାରିଦେବୁ ଆମେ ଜୀବନରୁ।
ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ଉକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏବେ ବି ବିକ୍ଷୋଭ ଜାରି ରହିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।